ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ, ଓଡ଼ିଶାର କଟକରୁ କହୁଛି। ମୋର ଓଡ଼ିଶାର ସମସ୍ତ ଫ୍ରି ଫାୟାର ଫ୍ରେଣ୍ଡସ୍ଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଆଣ୍ଡ ଇଣ୍ଟରେଷ୍ଟିଂ ଆଣ୍ଡ ଜବରଦସ୍ତ ମ୍ୟାଚ୍ ନେଇକି ଆସିଛି, ଯେଉଁ ମ୍ୟାଚ୍ଟି ଦେଖିଲା ପରେ ଆପଣଙ୍କୁ ନିହାତି ଭଲ ଲାଗିବ। ଦୁଇଟି ଟିମ୍ ଭିତରେ ମ୍ୟାଚ୍ ହେବାକୁ ଯାଉଛି। ଗୋଟେ ହେଉଛି M18 squad ଆଉ ରାଇଟ୍ ସାଇଡ଼୍ରେ CG squad. M18 squad ଭିତରେ ଆସୁଛନ୍ତି ଇନଫିଲ୍ଟ୍ରାଡୋ ନିହାର, ଓଡି ଅମିତ, M8N and Subu. ସେଇଭଳି CG squad ଭିତରେ ଆସୁଛନ୍ତି ଆଲଫା XD, once, OPBNL ଯିଏକି ରାମୁ ଆଣ୍ଡ TG sky. ଚାରିଜଣ ଯାକ ପ୍ଲେୟାର ବହୁତ ହି ବଢ଼ିଆ। ପୂର୍ବ ମ୍ୟାଚ୍ରେ ଆପଣମାନେ ଦେଖିଥିବେ CG squad କେତେ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। ତ ସେଇଭଳି ଭାବେ ଆଜି M18 ତାଙ୍କ ସ୍କ୍ୱାଡ଼ ଗୋଟେ ନେଇକି ଆସିଛନ୍ତି। କହିଲେ କି ଭାଇ, ଆମେ ଏଇଟା ଖେଳିବା ଦରକାର ମ୍ୟାଚ୍ଟି, ଆପଣ ଟ୍ରାଏଲ୍ କରନ୍ତୁ। ତ ଟ୍ରାଏଲ୍ ରାଉଣ୍ଡରେ କ୍ୱାଲିଫାଏ ହେଇଥିଲେ, ସେଥିପାଇଁ ସେମାନଙ୍କୁ ମ୍ୟାଚ୍ ଦିଆଯାଇଛି। ଠିକ୍ ଅଛି, ମ୍ୟାଚ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଠିକ୍ ଅଛି, ଆଉ ଡେରି କରିବାନି। ମ୍ୟାଚ୍ ତ ଇଣ୍ଟରେଷ୍ଟିଂ ହେବାର ଅଛି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲାନି। ଠିକ୍ ଅଛି, ଓକେ, ଷ୍ଟାର୍ଟ। ମ୍ୟାଚ୍ ତ ଷ୍ଟାର୍ଟ ହେଇଯିବାର ଅଛି। ତା ପୂର୍ବରୁ ଗୋଟେ କଥା କହିବି, ବହୁତ ଗୁଡ଼ାଏ ଭଲ ପାଇବା ଦେଇଛନ୍ତି ଆପଣମାନେ। ସବସ୍କ୍ରାଇବ୍ ସହିତ ଲାଇକ୍ ବି ଆସୁଛି, କମେଣ୍ଟ ବି ଆସୁଛି। ବାସ୍, କମେଣ୍ଟରେ ଗୋଟେ କଥା ମୁଁ କହିଛି କି ଯେଉଁମାନେ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିଦିଅନ୍ତୁ, ସେମାନଙ୍କ ସହିତ ଆମେ କଣ୍ଟାକ୍ଟ କରିବୁ। ଠିକ୍ ଅଛି, CG squad ଭିତରେ ଚାରିଜଣ ଯାକ ପ୍ଲେୟାର ବହୁତ ହି ବଢ଼ିଆ। ସେଇଭଳି ଭାବେ ମୁଁ ଆଉ ଥରେ ବି କହିବାକୁ ଚାହିଁବି, M18 squad ଭିତରେ ଚାରୋଟି ଯାକ ପ୍ଲେୟାର ସୁବୁ, M8N, Amit and Nihar, ଚାରିଜଣ ଯାକ ପ୍ଲେୟାର ସବୁ ଯାକ ବେଷ୍ଟ ପ୍ଲେୟାର। ବାସ୍, ଖେଳ ଭିତରେ ସମସ୍ତେ, ମୁଁ ତ କହିବି ନିହାତି ଟିମମେଟ୍ ୱାଇଜ୍ ରହନ୍ତୁ। ସମସ୍ତେ ପାଖାପାଖି ହେଇକି ଟିମମେଟ୍ ରହିଲେ ହିଁ ଆକ୍ଚୁଆଲି ୱିନ୍ କରିହେବ। କେହି ଜଣେ ଚାହିଁଲେ ବି ସ୍କ୍ୱାଡ଼ କ୍ଲିୟର କରିପାରିବ ନାହିଁ। ଠିକ୍ ଅଛି, ଦେଖାଯାଉ, ଆଉ ଡେରି କରିବାନି। କଥାବାର୍ତ୍ତା ଭିତରେ ଏତିକି କହିବି, ଦେଖନ୍ତୁ ଆଉ ଇଣ୍ଟରେଷ୍ଟିଂ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ। ଫଟାଫଟ ଲାଇକ୍ କର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାଯାଉ କ'ଣ ହେଇପାରୁଛି। ମ୍ୟାଚ୍ ତ ବହୁତ ବଢ଼ିଆ ଷ୍ଟାର୍ଟ ହେବନି। NB ବି ସାମ୍ନାରେ ଆସିଗଲେଣି, ବହୁତ ବଢ଼ିଆ ଅଛି, ଜବରଦସ୍ତ। ଦେଖାଯାଉ। ଆରେ ଭାଇ ସାହେବ, ଓଡି ଅମିତ ସାମ୍ନାରେ TG sky ଅଛନ୍ତି। ଦେଖାଯାଉ କ'ଣ ହେଉଛି। ମ୍ୟାଚ୍ ବହୁତ ବଢ଼ିଆ ହେବାର ଅଛି। TG sky, ଆରେ ୟାର, ଓନ୍ଲି ହେଡ଼ସଟ୍ ଚାହି ୟାର। ବହୁତ ही बढ़िया, ବହୁତ। ଆଉ ଭାଇ ସାହେବ, ଫାଇନାଲି ଆଲଫା XD knock ହେଇଯାଇଛନ୍ତି ଆଉ ଫାଇନାଲି ଆଲଫା XD clear ବି ହେଇଯାଇଛନ୍ତି। ସେଇଭଳି ଭାବେ ଫାଷ୍ଟ କିଲ୍ଟି ସୁବୁ ଗୋଟେ କିଲ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଲଭ୍ ଆନ୍ସ ଆସିକି ଫାଇନାଲି ନେଟୱାର୍କ କରିକି ବହୁତ ବଢ଼ିଆ ହେବାର ଅଛି। ଦେଖାଯାଉ ମ୍ୟାଚ୍ କ'ଣ କରିବ। ବହୁତ ବଢ଼ିଆ, ଫାଇନାଲି ଦୁଇଟି ଯାକ କିଲ୍ OPBNL କରିସାରିଲେଣି। ଆଉ ଦୁଇଟି ପ୍ଲେୟାର ରହିଲେ M8N। ଦେଖାଯାଉ ମ୍ୟାଚ୍ଟି କ'ଣ ହେଇପାରୁଛି। OPBNLଙ୍କ ଦ୍ୱାରା ବହୁତ ବଢ଼ିଆ, ଫାଇନାଲି ରାଉଣ୍ଡ ସୁଦ୍ଧା କ୍ଲିୟର ହେଇଯାଇଛି। ଆଉ OPBNL ଯିଏକି ରାମୁ ଫାଇନାଲି ତିନି ତିନୋଟି କିଲ୍ କରିଦେଇଛନ୍ତି। ଫାଷ୍ଟ ରାଉଣ୍ଡର ମ୍ୟାକ୍ସିମମ୍ କିଲ୍ ତିନୋଟି ଯାକ ଆସିଛି OPBNLଙ୍କ ଦ୍ୱାରା। ଆଉ ସେଇଭଳି ଭାବେ ଶୁଭଙ୍କର ବି ଗୋଟିଏ କିଲ୍ ଆସିଛି। ଯାହା ବି ହଉ, ବହୁତ ହି ବଢ଼ିଆ। ଆଗକୁ ଆହୁରି ଗୁଡ଼ାଏ ବହୁତ ଗୁଡ଼ାଏ ରାଉଣ୍ଡ ରହିଲାଣି, ଇଣ୍ଟରେଷ୍ଟିଂ ଲାଗିବ। ଆଗକୁ ଦେଖିଲା ପରେ ଜଣାପଡ଼ିବ କି ରାଉଣ୍ଡରେ କିଏ କେତେଟା କିଲ୍ କରିପାରୁଛନ୍ତି। ଏ ରାଉଣ୍ଡ ସୁଦ୍ଧା ଲଭ୍ ଆନ୍ସ ଗୋଟେ କିଲ୍ ପଡ଼ିସାରିଛି। ଆଉ ସେଇଭଳି ଭାବେ ଆଲଫା XDଙ୍କର ହଁ କୌଣସି କିଲ୍ ପଡ଼ିପାରି ନାହିଁ, କିନ୍ତୁ ଆଗକୁ ତ ବହୁତ ଗୁଡ଼ାଏ ରାଉଣ୍ଡ ହେବାର ଅଛି। ସବୁଯାକ ପ୍ଲେୟାର ବେଷ୍ଟ ପରଫର୍ମାନ୍ସ ଦେବେ। ଠିକ୍ ଅଛି, ଦେଖାଯାଉ। ଏ ରାଉଣ୍ଡ ସୁଦ୍ଧା ଅମିତ ଆକ୍ଚୁଆଲି ଆମେ ଆଶା କରିବୁ ନିହାତି ସେ କିଲ୍ ନେଇକି ଆସନ୍ତୁ। ଦେଖାଯାଉ ଭାଇ ସାହେବ, ଫାଇନାଲି ଲଭ୍ ୱାନ୍ ସାମ୍ନାରେ, ଦେଖାଯାଉ କ'ଣ ହେଇପାରୁଛି। ଫାଇନାଲି ନକ୍ ବି କରିଦେଇଛନ୍ତି। ଭାଇ ସାହେବ, ଭାଇ, ବହୁତ ଇଣ୍ଟରେଷ୍ଟିଂ ହେଇଯାଇଛି। ଦେଖନ୍ତୁ, ଫାଇନାଲି ନକ୍ ହେଇଯାଇଛନ୍ତି। ଫାଇନାଲି ଆଲଫା XDଙ୍କ ଦ୍ୱାରା ଫାଇନାଲି ଗୋଟେ କିଲ୍ ପଡ଼ିସାରିଛି ଆଉ ସେ ଅମିତକୁ କ୍ଲିୟର କରିସାରିଛନ୍ତି। ଦେଖାଯାଉ କ'ଣ ହେଉଛି। ଭାଇ, ବହୁତ ହି ଡେଞ୍ଜରସ୍ ଖିଲାଡ଼ି ଆକ୍ଚୁଆଲି ଆଲଫା XD। Finally 143ର ନକ୍। ଭାଇ ସାହେବ, ବହୁତ ହି ବଢ଼ିଆ, ସବୁକୁ ଫାଇନାଲି କ୍ଲିୟର କରିଦେଇଛନ୍ତି। ଭାଇ, ମ୍ୟାଚ୍ର ଗେମ୍ ପ୍ଲେ ଦେଖନ୍ତୁ, ଆକ୍ଚୁଆଲି ଆଲଫା XDର ଗେମ୍ ପ୍ଲେ କେତେ ହାର୍ଡ଼ ହେଇଯାଇଛି। ଦେଖାଯାଉ M8 last player କ'ଣ ସିଏ ରାଉଣ୍ଡ ସୁଦ୍ଧା କମ୍ପ୍ଲିଟ୍ କରିପାରୁଛନ୍ତି। ଦେଖାଯାଉ, ଆଲଫା XD ସାମ୍ନାରେ ଅଛନ୍ତି। ଦେଖାଯାଉ। ଓ ଭାଇ ସାହେବ, ଫାଇନାଲି ଆଲଫା XD headshot ମାରି ଫାଇନାଲି ରାଉଣ୍ଡଟି କ୍ଲିୟର କରିଛନ୍ତି। ଦୁଇଟି ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଲାଣି CG ସ୍କ୍ୱାଡ଼ର। ଆଉ ଫାଇନାଲି ଲାଷ୍ଟ ପରଫର୍ମାନ୍ସଟି ଆଲଫା XD ବହୁତ ହି ବଢ଼ିଆ ଦେଇଛନ୍ତି। ଠିକ୍ ଅଛି, ଯେଉଁମାନେ ବି ଦେଖୁଛନ୍ତି ନିଶ୍ଚିତ ଲାଇକ୍ କରନ୍ତୁ, କାହିଁକିନା ଭିଡ଼ିଓଟି କରିବା ପାଇଁ ଆମେ କେତେ ବି କଷ୍ଟ କରୁଛୁ। ଆପଣମାନେ ଜାଣିପାରୁଥିବେ ଗୋଟେ ଭିଡ଼ିଓ କରିବା ପାଇଁ କେତେ ସମୟ ଦରକାର। ତାକୁ ଛାଡ଼ିକି ଆଉ ବହୁତ ଟାଇମ୍ ଆମେ ବ୍ୟବହାର କଲା ପରେ ଏଡ଼ିଟିଂ କରି ତା ଭିଡ଼ିଓଟି ସୁଟିଂ କରି ଫାଇନାଲି ୟୁଟ୍ୟୁବରେ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଇଁ। କେବଳ ଆପଣମାନେ ଦେଖନ୍ତୁ, କାହିଁକିନା ଯେତେ ଫ୍ରି ଫାୟାର ପିଲା ଅଛନ୍ତି ଆମ ଓଡ଼ିଶାରେ, ଏତେ ଭଲ ଭଲ ପିଲା ଅଛନ୍ତି ଗେମ୍ ପ୍ଲେରେ, ସେମାନେ ଦେଖିଲା ଦ୍ୱାରା ସେ ଜାଣିପାରିବେ କି ତାଙ୍କ ସ୍କ୍ୱାଡ଼ ବି ଆସିବା ଦରକାର, CG squad ସହିତ କମ୍ପିଟେଟ୍ ହେଇକି ଖେଳିବା ଦରକାର। ଆଉ ମୁଁ ନିଶ୍ଚିତ ସେମାନଙ୍କୁ ମ୍ୟାଚ୍ ଦେବି। ବାସ୍, କଥା ହେଉଛି ସେମାନେ ଟ୍ରାଏଲ୍ ରାଉଣ୍ଡ କମ୍ପ୍ଲିଟ୍ କରନ୍ତୁ। ଟ୍ରାଏଲ୍ ରାଉଣ୍ଡରେ ପାଞ୍ଚଟି ରାଉଣ୍ଡ ଯଦି ସେମାନେ କମ୍ପ୍ଲିଟ୍ କରୁଛନ୍ତି, ନିଶ୍ଚିତ ସେମାନଙ୍କୁ ଗେମ୍ ପ୍ଲେ ଦିଆଯିବ ଆଉ ୟୁଟ୍ୟୁବରେ 100% ଆସିବ। ଏମିତି କୌଣସି ପିଲାଙ୍କୁ ୟୁଟ୍ୟୁବରେ ମ୍ୟାଚ୍ ଦିଆଯାଏନି ବୋଲି ନାହିଁ, ସମସ୍ତଙ୍କୁ ଦିଆଯିବ। ବାସ୍, କଥା ହେଉଛି ସେମାନେ ଟ୍ରାଏଲ୍ ରାଉଣ୍ଡ କମ୍ପ୍ଲିଟ୍ କରିବା ଦରକାର। ଠିକ୍ ଅଛି, ମ୍ୟାଚ୍ ତ ଷ୍ଟାର୍ଟ। ଭାଇ, ଫାଇନାଲି ଓଡି ଅମିତ କ୍ଲିୟର ହେଇସାରିଛନ୍ତି। ଦେଖାଯାଉ କ'ଣ ହେଉଛି। ଆଲଫା XD ସାମ୍ନାରେ M8 ଭାଇ, ବହୁତ ବଢ଼ିଆ ଡ୍ୟାମେଜ୍, M8 ଦ୍ୱାରା ବଢ଼ିଆ ଡ୍ୟାମେଜ୍ ପଡ଼ିଯାଇଛି।
ଆଉ ଏ ରାଉଣ୍ଡ ସୁଦ୍ଧା ଦୁଇଟି ଯାକ କମ୍ପ୍ଲିଟ୍ ହେଇସାରିଲେ, ମାନେ ସୁବୁ ଆଉ ଅମିତ ଦୁଇ ଜଣ ଯାକ କ୍ଲିୟର ହେଇସାରିଲେ। ଫାଇନାଲି ଦୁଇଟି ପିଲା ରହିଲେ, ଏମ୍18 ନିଜେ ତାଙ୍କୁ ଫାଇନାଲି ମାରିଲା। ଓ ଭାଇ ସାହେବ, ଫାଇନାଲି ଆଲଫା ଏକ୍ସଡି ସାମ୍ନାରେ। ଦେଖାଯାଉ, 1 ଭର୍ସେସ୍ 4। ଓ ଭାଇ ସାହେବ, Finally ଏ ରାଉଣ୍ଡ ବି ଆଲଫା ଏକ୍ସଡି ଦ୍ୱାରା, ଯେଉଁଠି ମୋର ଏକ୍ସପେକ୍ଟେସନ୍ ଥିଲା କି ଆଲଫା ଏକ୍ସଡି ଫାଇନାଲି ଲାଷ୍ଟ ଫିନିସିଂ ଦେଇକି ରାଉଣ୍ଡଟି କମ୍ପ୍ଲିଟ୍ କରିସାରିଛନ୍ତି।
Double kill.
ଭାଇ, ତ ଗ୍ରେଟ୍ ଫିନିସର ହିସାବରେ ଆକ୍ଚୁଆଲି ଆଲଫା ଏକ୍ସଡିଙ୍କୁ ସିଜି ସ୍କ୍ୱାଡ଼ରେ ଆକ୍ଚୁଆଲି କୁହାଯାଏ। ସେ ତାଙ୍କର ଲାଷ୍ଟ କିଲ୍ ଗୁଡ଼ା ପୁରା ଲାଷ୍ଟ ମୁମେଣ୍ଟରେ ହିଁ କମ୍ପ୍ଲିଟ୍ କରନ୍ତି, ଯେଉଁଥିପାଇଁ ସିଜି ସ୍କ୍ୱାଡ଼ ବହୁତ ହି ଆଗରେ ଅଛି। ଦେଖାଯାଉ, ତିନୋଟି ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ ଏପର୍ଯ୍ୟନ୍ତ ସିଜି ସ୍କ୍ୱାଡ଼ର ବହୁତ ଓପି ବେନଙ୍କ ମ୍ୟାକ୍ସିମମ୍ ଛଅଟି କିଲ୍ ପଡ଼ି ସାରିଲାଣି। ଆଜି ଓପି ବେନ କମାଲ ମ୍ୟାଚ୍ ଦେଖେଇ ଦେଇଛନ୍ତି, ଫାଇନାଲି ମ୍ୟାକ୍ସିମମ୍ କିଲ୍ ରଖିଛନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ ଆଗକୁ ଆହୁରି କେତୋଟି ତାଙ୍କର କିଲ୍ ପଡ଼ିପାରୁଛି। ଆଉ ଆଲଫା ଏକ୍ସଡିଙ୍କର ଚାରୋଟି କିଲ୍ ଆଉ ସୁବୁଙ୍କର ଗୋଟିଏ କିଲ୍ ପଡ଼ିସାରିଛି। ତ ସେଇଭଳି ଭାବେ ଗୋଟାଏ କିଲ୍ ପଡ଼ିସାରିଛି। ଦେଖାଯାଉ ଆଗକୁ କ'ଣ ହେଇପାରୁଛି। ଭାଇ, ସୁବୁଙ୍କ ଗେମ୍ ପ୍ଲେ ବହୁତ ବଢ଼ିଆ ଅଛି। ବାସ୍ କଥା ଭାଇ, ସାମ୍ନାରେ ଆଲଫା ଏକ୍ସଡି, ଦେଖାଯାଉ କ'ଣ ହେଇପାରୁଛି। ଅମିତଙ୍କ ଦ୍ୱାରା ବଢ଼ିଆ ଡ୍ୟାମେଜ୍ ପଡ଼ିସାରିଛି। ଭାଇ, ଟିମମେଟ୍ ହେଇ ଖେଳନ୍ତୁ, ମୁଁ ନିହାତି କହିବି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଲଫା ଏକ୍ସଡି ଦ୍ୱାରା ବହୁତ ବଢ଼ିଆ ଡ୍ୟାମେଜ୍ ପଡ଼ିଯାଇଛି। ଦେଖାଯାଉ ଅମିତ ସାମ୍ନାରେ ଆଲଫା ଏକ୍ସଡି କ'ଣ ହେଇପାରୁଛି। ଓ ଭାଇ ସାହେବ, ଫାଇନାଲି ଆଲଫା ଏକ୍ସଡି ନକ୍ କରିଦେଇଛନ୍ତି ରାଉଣ୍ଡଟି କମ୍ପ୍ଲିଟ୍ କରିବା ପାଇଁ।
First blood.
ବହୁତ ହି ବଢ଼ିଆ। ଦେଖାଯାଉ ଆଉ।
Double kill.
ଓ ଭାଇ ସାହେବ, Finally ଚାରୋଟି ଯାକ ରାଉଣ୍ଡ କମ୍ପ୍ଲିଟ୍ କରିସାରିଲେଣି CG squad. One sided match ହେଇଗଲାଣି, କାହିଁକିନା ନିହାତି ଆକ୍ଚୁଆଲି ମୁଁ କହିବି ଏମ୍18 ସ୍କ୍ୱାଡ଼ରେ ବହୁତ ବଢ଼ିଆ ପ୍ଲେୟାର ଅଛନ୍ତି, କିନ୍ତୁ ଟିମମେଟ୍ ହେଇ ନ ଖେଳିଲେ ଭାଇ, ପୂର୍ବ ମ୍ୟାଚ୍ ଭଳି ସିଜି ସ୍କ୍ୱାଡ଼ ଫାଇନାଲି ରାଉଣ୍ଡ ଦେବେ ନାହିଁ। ସବୁ ଯାକ ରାଉଣ୍ଡ କମ୍ପ୍ଲିଟ୍ କରିନେବେ, କାହିଁକିନା ଏଠି ସବୁ ଯାକ ପ୍ଲେୟାର ମୁଁ କହିସାରିଛି ବହୁତ ବେଷ୍ଟ ପ୍ଲେୟାର। କେହି ବି ଆକ୍ଚୁଆଲି କମ୍ ଲେଭେଲର ପ୍ଲେୟାର ନାହାନ୍ତି, ସମସ୍ତେ କଷ୍ଟମ୍ ପ୍ଲେୟାର ପରଫେକ୍ଟଲି। ସି ଶୁଭଙ୍କର ଗୋଟେ କ୍ଲିୟର ହେଇସାରିଛି, କିଲ୍ ପଡ଼ିସାରିଛି। ଆଉ ସେଇଭଳି ଭାବେ ନିହାରଙ୍କର ବି ଗୋଟାଏ କିଲ୍ ପଡ଼ିଛି, ଆଉ ଅମିତଙ୍କର ଏପର୍ଯ୍ୟନ୍ତ କିଛି କିଲ୍ ପଡ଼ିନାହିଁ। ଠିକ୍ ଅଛି, ଏବେ ବି ବହୁତ ଗୁଡ଼ାଏ ଚାନ୍ସ ଅଛି, କାହିଁକିନା ଜମା ଚାରୋଟି ହିଁ ରାଉଣ୍ଡ କମ୍ପ୍ଲିଟ୍ କରିଛି, ଆହୁରି ତିନିଟି ରାଉଣ୍ଡ ଅଛି ସିଜି ସ୍କ୍ୱାଡ଼ ପାଖେ। ସେଇଭଳି ଭାବେ ସେମାନଙ୍କୁ ବେଷ୍ଟ ପରଫର୍ମାନ୍ସ ଦେବାକୁ ହେଲେ ଏମ୍18 ସ୍କ୍ୱାଡ଼ଙ୍କର ବହୁତ ଗୁଡ଼ାଏ କିଲ୍ ଦରକାର ପଡ଼ୁଛି। ଦେଖାଯାଉ ଭାଇ, ଟିଜି ସ୍କାଇଙ୍କର ସାମ୍ନାରେ ଏନିମି ଅଛନ୍ତି। ଦେଖାଯାଉ, ତାଙ୍କ ଗେମ୍ ପ୍ଲେ ବହୁତ ସମୟ ହେଲା ଦେଖାଯାଇନଥିଲା। ଦେଖାଯାଉ କ'ଣ ହେଇପାରୁଛି। ସାମ୍ନାରେ ସବୁ, ଓ ଭାଇ ସାହେବ, ଗ୍ଲୋବାଲ ସ୍ପିଡ୍ ଦେଖ। ଟିଜି ସ୍କାଏ ତ ମୁଭମେଣ୍ଟ ବହୁତ ହି। ଦେଖାଯାଉ, ଆଲଫା ଏକ୍ସଡି ବି ସାମ୍ନାକୁ ପଳେଇ ଆସିଛନ୍ତି। ଫାଇନାଲି ନକ୍ କରି, ଓ ଭାଇ ସାହେବ, ଫାଇନାଲି ନକ୍ ହେଇଯାଇଛନ୍ତି। ଶୁଭଙ୍କୁ ନକ୍ କରିଦେଇଛନ୍ତି ଟିଜି ସ୍କାଏ। ଓ ଫାଇନାଲି କ୍ଲିୟର ବି ହେଇଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ବହୁତ ହି ବଢ଼ିଆ। ଏମ୍18 ନକ୍ ହେଇସାରିଛନ୍ତି, ଆଉ ସେ Love ୱାନ୍ସକୁ ବି ନକ୍ କରିକି ମାନେ ନକ୍ ହେଇଛନ୍ତି।
First blood.
ଦେଖାଯାଉ କ'ଣ ହେଇପାରୁଛି। ଫାଇନାଲି ନିହାର ବି ପଳେଇ ଆସିଛନ୍ତି। ଦେଖାଯାଉ କ'ଣ ହେଉଛି ଲଭ୍ ୱାନ୍ସ ସାମ୍ନାରେ। ଓ ଭାଇ ସାହେବ, ବହୁତ ଆଲଫା ଏକ୍ସଡି ନକ୍ ହେଇସାରିଛନ୍ତି ନିହାରଙ୍କ ଦ୍ୱାରା, ଫାଇନାଲି ନକ୍ ପଡ଼ିସାରିଛି। ଦେଖାଯାଉ ରାଉଣ୍ଡ କ୍ଲିୟର ହେଇପାରୁଛି ନା ନାହିଁ। ଓ ଭାଇ, ବହୁତ ଓପି ବାଲା ହେଡ଼ସଟ୍। ଫାଇନାଲି ଲଭ୍ ୱାନ୍ସ ବି ଓପି ବାଲା ହେଡ଼ସଟ୍ ମାରି ସାରିଛି। ଦେଖାଯାଉ, ଆଲଫା ଏକ୍ସଡିକୁ ଫାଇନାଲି ରିଭାଇଭ୍ ଦିଆ ଚାଲିଛି। ଦେଖାଯାଉ କ'ଣ ହେଉଛି। ଭାଇ, ଟିମମେଟ୍ ହେଇ ଖେଳ ବହୁତ ହି ବଢ଼ିଆ ନକ୍ ଆଣ୍ଡ କ୍ଲିୟର କରିବା ପାଇଁ। ଓ ଭାଇ ସାହେବ, ଏ ବହୁତ ବଢ଼ିଆ। ଅମିତଙ୍କ ହେଡ଼ସଟ୍ ଲାଗିଥିଲା, ଟିଜି ସ୍କାଇକୁ ଫାଇନାଲି ନକ୍ କରିଦେଇଛନ୍ତି, କିନ୍ତୁ ଫାଇନାଲି କିଛି ଲାଭ ହେଲାନି। ରାଉଣ୍ଡ ସୁଦ୍ଧା ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଛି। କ'ଣ ଲାଗୁଛି? ସିଜି ସ୍କ୍ୱାଡ଼ର ପାଞ୍ଚଟି ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଲାଣି। ଭାଇ, ଆଜିର ମ୍ୟାଚ୍ ବି କମାଲ ମଚେଇ ଦେବେ କି ସିଜି ସ୍କ୍ୱାଡ଼? ସେମିତି କିଛି କହିହେବନି, କାହିଁକିନା ଆଗକୁ ଦେଖନ୍ତୁ ବହୁତ ଗୁଡ଼ାଏ ରାଉଣ୍ଡ ଆହୁରି କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ଦୁଇଟି ରାଉଣ୍ଡ ବି ଅଛି ନା। ସେଥି ଭିତରେ ବି ଯଦି ଚାହିଁବେ ମ୍ୟାକ୍ସିମମ୍ କିଲ୍ କରିକି ବି ଏମ୍18ଙ୍କ ସ୍କ୍ୱାଡ଼, ନିଜେ ଅମିତ ହୁଅନ୍ତୁ କିମ୍ବା ସୁବୁ ହୁଅନ୍ତୁ କିମ୍ବା ନିଜେ ନିହାର ବି ହୁଅନ୍ତୁ ନା କାହିଁକି, ଟିମ୍ କ୍ୟାପ୍ଟେନ୍ ହିସାବରେ ସମସ୍ତେ ରାଉଣ୍ଡ କମ୍ପ୍ଲିଟ୍ କରିବା ପାଇଁ ହେଲେ ସେତିକି କିଲ୍ ଦରକାର ନିହାତି। କିଲ୍ ଆଜି କିଛି ବି ପଡ଼ିପାରୁନାହିଁ। ଦେଖାଯାଉ କ'ଣ ହେଉଛି। ଟ୍ରାଏଲ୍ ରାଉଣ୍ଡରେ ତ ବହୁତ ବଢ଼ିଆ କିଲ୍ ଥିଲା। ଦେଖାଯାଉ, ଟିଜି ସ୍କାଏ, ଆଲଫା ଏକ୍ସଡି ବହୁତ ଡେଞ୍ଜରସ୍ ଖେଳାଳି। ଦେଖାଯାଉ ଆଉ କେତେ କିଲ୍ ପଡ଼ିପାରୁଛି। ବହୁତ ବଢ଼ିଆ। ଭାଇ ସାହେବ, भाई सिटअप ग्लोबल तो फैन बन गया आपका। अल्फा एक्सडी बहुत ही ओपी। ଦେଖାଯାଉ ସୁବୁ, ଓ ଭାଇ ସାହେବ, ମୁଭମେଣ୍ଟ, ସୁବୁଙ୍କ ମୁଭମେଣ୍ଟ ବହୁତ ୟାର। ଦେଖ ଭାଇ, ଗ୍ଲୋବାଲ ଭିତରେ ବହୁତ ଫାଷ୍ଟ। ଦେଖାଯାଉ ଭାଇ, ମୁଭମେଣ୍ଟରେ ତ କାମ ଚଳିବନି, କାହିଁକିନା କିଲ୍ ହିଁ ଦରକାର ନିହାତି।
First blood.
ଦେଖାଯାଉ, ଆଲଫା ଏକ୍ସଡି ସାମ୍ନାରେ ଏମ୍ 18। ଓ ଭାଇ ସାହେବ, ଭାଇ କଭର ଏମିତି ଗ୍ଲୋବାଲ speed ଅଛି, ବହୁତ ହି ଓପି ବାଲା।
Double kill.
ନହେଲେ ତ ଫାଇନାଲି ରାଉଣ୍ଡ ଅମିତ ବି ପଳେଇ ଆସିଛନ୍ତି। ଦେଖାଯାଉ ତାଙ୍କ ସାତ୍ୱିକ ଦିମାଗରେ ସେ କେମିତି ଖେଳ ଦେଖିବା, କିଲ୍ ପଡ଼ୁଛି ନା ନାହିଁ। ବହୁତ ବଢ଼ିଆ ଅମିତଙ୍କ ଗେମ୍ ପ୍ଲେ। ଭାଇ, 360 ଗ୍ଲୋବାଲ ବହୁତ ବେଷ୍ଟ, ବହୁତ ବଢ଼ିଆ ଭାଇ, ଡ୍ୟାମେଜ୍ ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖାଯାଉ, ୱାନ୍ସ ଆକ୍ଚୁଆଲି ରସ୍ କରିଛନ୍ତି। ଦେଖାଯାଉ କି ଓ ଭାଇ ସାହେବ, ଏମ୍18 ନକ୍ ହେଇଯାଇଛନ୍ତି। ଆଉ ଗୋଟିଏ ପ୍ଲେୟାର ରହିଲେ। ଦେଖାଯାଉ କ'ଣ। ଭାଇ ସାହେବ, ଫାଇନାଲି Clear.
Triple kill.
ଭାଇ, ଓପି ବିଏନ୍ଙ୍କ ଦ୍ୱାରା ଫାଇନାଲି ଲାଷ୍ଟ କିଲ୍ ହେଇସାରିଛି। ଏଥିସହିତ ମ୍ୟାକ୍ସିମମ୍ ବହୁତ ହି ବଢ଼ିଆ ଓପି ବିଏନ୍ଏଲ୍ ଆଜି ପରଫର୍ମାନ୍ସ ଦେଖିଛନ୍ତି। ଭାଇ, ଛଅଟା ରାଉଣ୍ଡରେ 12ଟି କିଲ୍ ଆକ୍ଚୁଆଲି କେବଳ ରାମୁଙ୍କର ହେଇସାରିଲାଣି, ମାନେ ଯିଏ ଓପି ବିଏନ୍ଏଲ୍। ଭାଇ, 12ଟା କିଲ୍ ମ୍ୟାକ୍ସିମମ୍। ଆଲଫା ଏକ୍ସଡିଙ୍କର ପାଞ୍ଚଟି କିଲ୍ ପଡ଼ିସାରିଲାଣି। ସେଇଭଳି ଭାବେ ନିହାରଙ୍କର ଗୋଟିଏ ଆଣ୍ଡ ଶୁଭଙ୍କର ଗୋଟିଏ, ଆଉ ଅମିତ ଆଉ ଏମ୍ଆଇଟିଙ୍କର ଏପର୍ଯ୍ୟନ୍ତ କୌଣସି କିଲ୍ ପଡ଼ିପାରି ନାହିଁ। ଭାଇ, ଏମିତି ୱାନ୍ ସାଇଡ଼େଡ଼ ମ୍ୟାଚ୍ ଆକ୍ଚୁଆଲି ଯଦି ହେଇସାରିବ, ମୁଁ ସେଥିପାଇଁ କହୁଛି କି ସିଜି ସ୍କ୍ୱାଡ଼ ସହିତ ଯେଉଁମାନେ ବି ଆକ୍ଚୁଆଲି କମ୍ପିଟେଟିଭ୍ ହିସାବରେ ଆସୁଛନ୍ତି, ନିହାତି ୟୁଟ୍ୟୁବ୍ ମ୍ୟାଚ୍ରେ ପରଫର୍ମାନ୍ସ ଦିଅନ୍ତୁ ଭାଇ। ୟୁଟ୍ୟୁବ୍ ମ୍ୟାଚ୍ରେ ବେଷ୍ଟ ପରଫର୍ମାନ୍ସ ନିହାତି ଦେଲେ ହିଁ ଆକ୍ଚୁଆଲି ରାଉଣ୍ଡ କମ୍ପ୍ଲିଟ୍ ହେବ। ଦେଖାଯାଉ ଶୁଭୁ ଭାଇ, ବହୁତ ହି ବଢ଼ିଆ। ଏଇ ରାଉଣ୍ଡ ଲାଷ୍ଟ ରାଉଣ୍ଡ ଅଛି, ଲାଷ୍ଟ ଚାନ୍ସ ଆକ୍ଚୁଆଲି। ଦେଖାଯାଉ କ'ଣ ହେଉଛି। ଶୁଭୁ ଆଣ୍ଡ ଭାଇ, ବହୁତ ବଢ଼ିଆ ଡ୍ୟାମେଜ୍ ଦରକାର ନ। ଭାଇ ସାହେବ, ବହୁତ ବଢ଼ିଆ ଡ୍ୟାମେଜ୍ ଶୁଭୁଙ୍କ ଦ୍ୱାରା। ଦେଖାଯାଉ ସାମ୍ନାରେ ଆଲଫା। ଓ ଭାଇ ସାହେବ, 35 ଭାଇ ସାହେବ, ତ ଯାହା ବି କହିଲେ ବି, ଯେତେ ବି କହିଲେ ବି ଟିଜି ସ୍କାଇଙ୍କ ଗେମ୍ ପ୍ଲେ କମ୍ ହେବ, କାହିଁକିନା ଦେଖନ୍ତୁ, ଓ ଭାଇ ସାହେବ, କି ମାଡ଼! ମାନେ ଏମିତି ଆକ୍ଚୁଆଲି ମାନେ ସବୁ ଯାକ ମୋବାଇଲ ପ୍ଲେୟାର। ବହୁତ ବଢ଼ିଆ। ଦେଖାଯାଉ, ଦୁଇଟି ପିଲା ରହିଲେ କ'ଣ ହେବ ମ୍ୟାଚ୍ ଆକ୍ଚୁଆଲି କ'ଣ। ଲାଷ୍ଟ ରାଉଣ୍ଡ ଦେଖାଯାଉ କ'ଣ ହେଇପାରୁଛି। ଭାଇ, ସ୍ପିଡ଼ ଟପ୍ ଗ୍ଲୋବାଲ ଯେମିତି ପରଫର୍ମାନ୍ସ। ଭାଇ ସାହେବ, ହେଡ଼ସଟ୍, ଫାଇନାଲି ହେଡ଼ସଟ୍ ଲାଗିସାରିଛି। ଦେଖାଯାଉ ଲାଷ୍ଟ ପ୍ଲେୟାର।
Triple kill.
ଭାଇ, ଏଇ ଯେଉଁ ମ୍ୟାଚ୍ଟି ହେଲା, ଆକ୍ଚୁଆଲି ଏକ୍ସପେକ୍ଟେସନ୍ ନଥିଲା କି ଆକ୍ଚୁଆଲି ଏମିତି ରାଉଣ୍ଡ କମ୍ପ୍ଲିଟ୍ ହେବ। ତଥାପି କହିହେବନି ନା, ୟୁଟ୍ୟୁବ୍ ମ୍ୟାଚ୍ ଦିଆଯାଇଛି ତ କିଏ ବି କେତେଟା କିଲ୍ କରିପାରିବ, ସେମିତି କିଛି କହିହେବନି। ଆଉ ଏତେ ରାଉଣ୍ଡ ସୁଦ୍ଧା ଆମର ମ୍ୟାକ୍ସିମମ୍ କିଲ୍, ଯିଏକି ରାମୁ 12ଟି କିଲ୍ କରିସାରିଛନ୍ତି 3200 ଡ୍ୟାମେଜ୍ ଦେଇକି। ଆଉ ସମସ୍ତଙ୍କ କିଲ୍ ପାଖାପାଖି ସମାନ ଅଛି। ଲଭାନ୍ସ ଚାରୋଟି କିଲ୍, ଆଉ ସେଇଭଳି ଛଅଟି ଆଲଫା ଆଣ୍ଡ ଟିଜି ସ୍କାଇଙ୍କର ଦୁଇ ଜଣଙ୍କ ସେମ୍ କିଲ୍। ଆଉ ସେପଟେ ଦୁଇଟି କିଲ୍ ଅଛି ନିହାରଙ୍କର, ଆଉ ଶୁଭଙ୍କର ଗୋଟେ କିଲ୍, ଆଉ କାହାର କିଛି କିଲ୍ ପଡ଼ିନାହିଁ। ଠିକ୍ ଅଛି, ମ୍ୟାଚ୍ ତ ଆକ୍ଚୁଆଲି ବହୁତ ବଢ଼ିଆ ହେଲା। ତ ଓଡ଼ିଶାର ସବୁ ପିଲାମାନଙ୍କୁ ମୁଁ ନିହାତି କହିବାକୁ ଚାହିଁବି, ଯେଉଁମାନେ ଫ୍ରି ଫାୟାର୍ ଖେଳୁଛନ୍ତି, ନିହାତି ସେମାନଙ୍କୁ ବି ଚାନ୍ସ ଦିଆଯିବ। ବାସ୍ ସେମାନେ କମେଣ୍ଟ ଆଉ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ମୁଁ ସେମାନଙ୍କୁ ମ୍ୟାଚ୍ ଦେବି। ସେମାନେ ଆଗକୁ ଅପକମିଂରେ ନିହାତି ୟୁଟ୍ୟୁବରେ ମୋର ଖେଳିବେ, କିନ୍ତୁ ସେଥିପାଇଁ ଗୋଟେ ଟ୍ରାଏଲ୍ ରାଉଣ୍ଡ ରହିଛି। ବହୁତ ଗୁଡ଼ାଏ ଭଲ ପାଇବା ଦିଆଯାଇଛି। ଯେଉଁମାନେ କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଠିକ୍ ଅଛି, ମ୍ୟାଚ୍ ଆଉ ଗୋଟେ ନୂଆ ମ୍ୟାଚ୍ ନେଇ ମୁଁ ଆସିବି।
खत्म, बाय बाय, टाटा।